ଆଜିର ଦିନ ହେଉଛି ଏକ ବଡ଼ ଦିନ ସମସ୍ତଙ୍କ ପାଇଁ। ଏହି ଦିନ ରାମଚନ୍ଦ୍ର ବନବାସରୁ ଅଯୋଧ୍ୟା ଫେରି ରାଜ୍ୟାଭିଷେକ ହୋଇଥିଲେ। ଏହି ଦିନ ପୌଷ ମାସରେ ପଡ଼ିଥିବାରୁ ଏହାକୁ ପୁଷ୍ୟାଭିଷେକ ଓ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇ ରାଜା ହୋଇଥିଲେ। ଏଥିପାଇଁ କଟକ ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ପୁଷ୍ୟାଭିଷେକ ପର୍ବ ପାଳନ ହୋଇଥାଏ। ଏଥିରୁ ଅନ୍ୟତମ ପୀଠ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ନେମାଳ ଗ୍ରାମରେ। ଏହି ପୀଠରେ କେଉଁ ଯୁଗରୁ ପୁଷ୍ୟାଭିଷେକ ପର୍ବ ପାଳନ ହୋଇଥାଏ। ସକାଳୁ ମହାପୁରୁଷଙ୍କ ବାଲ୍ୟଧୂପ ଓ ସକାଳ ଧୂପ ସମାପନ ହୋଇଥାଏ। ଠାକୁରଙ୍କ ସ୍ନାନ ହୋଇଥାଏ। ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଶେଷରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏହି ପର୍ବକୁ ଦେଖିବା ପାଇଁ କାହିଁ କେତେ କୁଆଡ଼ୁ ଭକ୍ତ ଆସିଥାନ୍ତି ଏହି ପୀଠକୁ। ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ମାଳିକା ବର୍ଣ୍ଣିତ ଏହି ପୀଠ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହି ପର୍ବ ବିନା ଭକ୍ତରେ ହେଉଥିଲା, କିନ୍ତୁ ଏ ବର୍ଷ ଆନନ୍ଦ ଉଲ୍ଲାସ ଭିତରେ ଭକ୍ତ ଦର୍ଶନ କରି ଫେରୁଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।